ଗତ ରାତ୍ରିରେ ସୁଧାଂଶୁ ସାଙ୍ଗସାଥୀମାନଙ୍କ ସହ ଏକ ଭୋଜି ସାରି ଘରକୁ ବିଳମ୍ବିତ ରାତ୍ରିରେ ଫେରିଥିଲେ। ଘରେ ପରିବାର ଲୋକଙ୍କ ସହ ହସଖୁସିରେ ସମୟ ବିତାଇ ତାଙ୍କ ରୁମ୍ରେ ଶୋଇଥିଲେ। ସକାଳୁ ସୁଧାଂଶୁ ଉଠିବା ଡେରି ହେବାରୁ ପରିବାର ଲୋକେ ତାଙ୍କୁ ଡାକିଥିଲେ ଓ ସେ ଉଠି ନଥିଲେ। ପରେ ପରିବାର ଲୋକ କବାଟ ଭାଙ୍ଗି ଦେଖିଥିଲେ, ସୁଧାଂଶୁ ଏକ ବେଡସିଟ୍ ଦ୍ୱାରା ଫ୍ୟାନ୍ରେ ଝୁଲି ପଡ଼ିଥିଲେ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପାଣିକୋଇଲି ଗ୍ରାମର ଅରୁଣ ପଣ୍ଡାଙ୍କ ପୁଅ ସୁଧାଂଶୁ ଶେଖର, ବୟସ 25 ବର୍ଷ। ଏନେଇ ପରିବାର ଲୋକେ ପାଣିକୋଇଲି ଥାନାକୁ ସୂଚନା ଦେଇଥିଲେ ଓ ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସୁଧାଂଶୁଙ୍କ ସ୍ମାର୍ଟଫୋନ୍ ଓ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ସୁଧାଂଶୁଙ୍କ ମୃତ୍ୟୁ ଏକ ଆତ୍ମହତ୍ୟା ନା ହତ୍ୟା, ଏନେଇ ଦୃଢ଼ ତଦନ୍ତ ଚଳାଇଛି ପାଣିକୋଇଲି ପୋଲିସ। ମେଡିକାଲ ରିପୋର୍ଟ ପରେ ଏହାର ପ୍ରକୃତ କାରଣ ସ୍ପଷ୍ଟ ଜଣାପଡ଼ିବ ବୋଲି ତଦନ୍ତକାରୀ ଅଫିସର ପିକେ ଗଡ଼ନାୟକ ସୂଚନା ଦେଇଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।